ଏ ଭାଇ ଜରା ଦେଖ କେ ଚଲୋ। ହିନ୍ଦୀ ଫିଲ୍ମ କିମ୍ବା କୌଣସି ସର୍କସ ଶୋ ଦେଖିବା ବେଳେ ଏହି ଗୀତ ଆମ କାନରେ ବାଜିଥାଏ। ଗୀତ ଅନୁସାରେ କସରତ କରୁଥିବା ବିସ୍ମୟ ଲୋକଙ୍କୁ ବି ଆମେ ଦେଖିଥାଉ। ଠିକ୍ ସେହିପରି ଏକ ସାଇକେଲରେ ୯ ଜଣ ଶିଶୁକୁ ବୋହି ଆରାମରେ ସାଇକେଲ ଚଲାଇବା ବି ଏକ ପ୍ରକାର ବିସ୍ମୟ। ଭିଡିଓ ଦେଖିଲେ ଆପଣ ଚକିତ ହେଉଥିବେ। ଚାଳକଙ୍କ ବାଲାନ୍ସକୁ ପ୍ରଶଂସା ନ କରି ରହିପାରୁନଥିବେ। ଏହି ଭିଡିଓକୁ ସୋସିଆଲ ମିଡିଆରେ ଲୋକେ ବାରମ୍ବାର ଦେଖୁଛନ୍ତି। ଟ୍ୱିଟରରେ ଜୈକି ଯାଦବ ନାମକ ବ୍ୟକ୍ତି ଭିଡିଓକୁ ସେୟାର କରିଛନ୍ତି। ସେ କ୍ୟାପସନରେ ଲେଖିଛନ୍ତି, ବିଶ୍ୱର ଜନସଂଖ୍ୟା 800 କୋଟି ପହଞ୍ଚିଲାଣି। ଏହି ବ୍ୟକ୍ତି ଜଣକ ନିଜ ଲକ୍ଷ୍ୟପଥରେ ପହଞ୍ଚିବାକୁ ଜୋରଦାର ପ୍ରୟାସ କରିଛନ୍ତି। ୯ ଜଣ ଶିଶୁଙ୍କୁ ଏକାଠି ବସାଇ ସାଇକେଲ ଚଲାଇବା ସହଜ କଥା ନୁହେଁ। ହେଲେ ସେ ୩ ଜଣ ଶିଶୁଙ୍କୁ ପଛରେ ବସାଇଛନ୍ତି। ଜଣେ କାନ୍ଧକୁ ଧରି ୨ ଜଣ ଦୁଇ ବାହା ପାଖରେ ଛିଡ଼ା ହୋଇଛନ୍ତି। ୨ ଜଣ ଆଗରେ ବସିଥିବା ବେଳେ ଜଣେ ଶିଶୁ ତାଙ୍କ ଆଡ଼କୁ ମୁହଁ କରି ବସିଛି। ଏହି କ୍ଲିପ୍ଟିକୁ ୨ ଲକ୍ଷରୁ ବେଶୀ ଭ୍ୟୁଜ୍ କରିଛନ୍ତି ଓ ୭,୦୦୦ରୁ ବେଶୀ ଲାଇକ୍ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।